ମୋ ସ୍ୱାମୀ ଏବେ ଘରେ ଅଛନ୍ତି ଆଉ ତାଙ୍କ ସେବା କରିବା ହେଉଛି ମୋର ଧର୍ମ। ତା ଛଡ଼ା ମୁଁ ଆଉ ସୋନା ଅପା ଅଦିତିଙ୍କ ଅନୁକୂଳ ନେଇକି ଯିବୁ, ତେଣୁ ମୋତେ ବ୍ୟୁଟି ସ୍ଲିପ୍ ନିହାତି ଦରକାର। କାରଣ ମୁଁ ଯେତେବେଳେ ଆମ ବସ୍ତିକୁ ଯିବି ନା, ସେତେବେଳେ ଲୋକମାନେ ଯେମିତି ମୋତେ ଏଇଆ କହିବେ, ହେଇ ଦେଖ, ମିସେସ୍ ରିୟା ବଳବନ୍ତରାୟ ଆସିଛି।
ମୁଁ ଭାବୁଥିଲି ଯେ ଆମେ ଏଇ ଦୁବାଇ ପ୍ରୋଜେକ୍ଟଟାକୁ ଯେତେ ଜଲ୍ଦି ଆରମ୍ଭ କରିଦେବା ସେତେ ଭଲ ହେବ।
ହଁ ସାର୍, ଆଉ ଆପଣଙ୍କ ଇନଭେଷ୍ଟମେଣ୍ଟକୁ ଆମେ ଡବଲ୍ କରିଦେବୁ। ଆଉ ସାର୍, ଆପଣ ଦେଖିବେ, ଥରେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା ନା, ଏଇଟା ଖାଲି ଚାଲିବନି, ଦୌଡ଼ିବ। ଆଉ ଏଇଟା ହେଉଛି ବଳବନ୍ତରାୟ ବ୍ରାଣ୍ଡର ଗ୍ୟାରେଣ୍ଟି।
ମୋର ସେ ବିଶ୍ୱାସଟା ଅଛି। ହେଲେ ବର୍ତ୍ତମାନ ଆପଣଙ୍କର ଏଠି ବାପା ନାହାନ୍ତି, ଆୟନ ବି କୋଉଠି ମୋତେ କାହିଁ ଦେଖାଯାଉନାହାନ୍ତି। ତେଣୁ ମୁଁ ଅନୁମାନ କରିପାରୁଛି ଆପଣ ଦୁଇ ଜଣ ଏ ପ୍ରୋଜେକ୍ଟଟାକୁ ଲିଡ୍ କରୁଛନ୍ତି। ଆପଣ ଦୁଇ ଜଣଙ୍କୁ ଆୟନ ସୁପରଭାଇଜ କରିବାର ମୁଁ ବହୁତ ପୂର୍ବରୁ ଜାଣିଛି। ସେ ଯଦି ଅବଶ୍ୟ ଥାନ୍ତେ, ମୁଁ କିଛି ଗୋଟେ ଭାବିଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟା ନୂଆ ଲୋକଙ୍କୁ ନେଇ କରିବା ବହୁତ ରିସ୍କ। ଏଥିରେ ଅନ୍ତତଃ ପକ୍ଷେ 50 କୋଟି ଖର୍ଚ୍ଚ ହେବ, ଯାହା ଏବେ ମୁଁ ଆପଣ ଦୁଇ ଜଣଙ୍କୁ ଭରସା କରିକି ଲଗାଇବାଟା ଠିକ୍ ହେବନି। ଯଦି ଆପଣ ଆଉ ଜଣେ ଇନଭେଷ୍ଟରକୁ ନେଇକି ଆସିପାରିବେ, ତାହେଲେ ଅନ୍ତତଃ ମୋର ବିଶ୍ୱାସ ହେବ।
ହେଲେ ସାର୍, ଏଥିରେ ଆପଣଙ୍କର ହିଁ ଫାଇଦା ଅଛି।
ଦେଖନ୍ତୁ, ଆପଣ ଆଉ ଜଣେ ଇନଭେଷ୍ଟରକୁ ଆଣନ୍ତୁ, ଛୋଟ ହେଲେ ବି ଚଳିବ, ବାକି ପଇସା ମୁଁ ଲଗେଇଦେବି। ଏଇଟା ମୁଁ ଗ୍ୟାରେଣ୍ଟିର ସହକାରେ କହୁଛି। ଓହୋ, ଏ ଖାଇବା କିଏ ତିଆରି କରିଛନ୍ତି?
ମୁଁ କରିଛି ଏସବୁ।
ବାह ବାह ବାହ, ବହୁତ ଟେଷ୍ଟି ହେଇଛି ସୋନା ମ୍ୟାଡ଼ାମ୍, ବହୁତ ଟେଷ୍ଟି ହେଇଛି। ବର୍ଷକୁ 12 ମାସ ମୁଁ ଯେତେବେଳେ ଦେଖୁଥାଏ, ସବୁବେଳେ ଟ୍ରାଭେଲ୍ କରୁଥାଏ। ବହୁତ ଦିନ ପରେ ଆଜି ଘର ଖାଇବା, ଓହ, ବହୁତ ବଢ଼ିଆ ହେଇଛି। ସବୁଠାରୁ ବଡ଼ କଥା କ'ଣ ଜାଣିଛ? ଅନ୍ତତଃ ଏ ଘରର ବୋହୂ ଜଣେ ମଡ଼େଲ ନୁହନ୍ତି, ନହେଲେ ନାହିଁ ଆପଣମାନେ ସମସ୍ତେ ଭୋକରେ ମରିଯାଆନ୍ତେ। ଠିକ୍ କହିଲେ ନା? ମୁଁ ବି ଆସୁଛି।
ଦିଦି, ମୁଁ ଯାଉଛି, ତୁ ଏସବୁ ସଫା କରିଦେବୁ ହେଲା?
ରିୟା, ମୁଁ ଭାବୁଥିଲି ଆମେ ଦି ଜଣ ସାଙ୍ଗ ହେଇ ଏସବୁ ସଫା କରିଦେଲେ।
ମୋ ସ୍ୱାମୀ ଏବେ ଘରେ ଅଛନ୍ତି ଆଉ ତାଙ୍କ ସେବା କରିବା ହେଉଛି ମୋର ଧର୍ମ। ତା ଛଡ଼ା ମୁଁ ଆଉ ସୋନା ଅପା ଅଦିତିଙ୍କ ଅନୁକୂଳ ନେଇକି ଯିବୁ, ତେଣୁ ମୋତେ ବ୍ୟୁଟି ସ୍ଲିପ୍ ନିହାତି ଦରକାର। କାରଣ ମୁଁ ଯେତେବେଳେ ଆମ ବସ୍ତିକୁ ଯିବି ନା, ସେତେବେଳେ ଲୋକମାନେ ଯେମିତି ମୋତେ ଏଇଆ କହିବେ, ହେଇ ଦେଖ, ମିସେସ୍ ରିୟା ବଳବନ୍ତରାୟ ଆସିଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।